ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭାସୁଛି ପେଜ ନଳାରୁ ନିର୍ଗତ ଆବର୍ଜନା ପାଣି। ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଦ୍ୱାର ପେଜନଳା ଓ ଏମାର ମଠ ଆଡ଼ୁ ନଳାରୁ ବାହାରୁଛି ପେଜ ପାଣି। ଏହାକୁ ନେଇ ମନ୍ଦିରକୁ ଆସୁଥିବା ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପେଜ ନଳା ପାଣିକୁ ପାଦରେ ମାଡ଼ି ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଏହାଦ୍ୱାରା ଶ୍ରୀମନ୍ଦିର ନୀତିକାନ୍ତିର ସମସ୍ୟା ଓ ମୁକୁଟ ମାର ହେଉଥିବା ଅଭିଯୋଗ କରିଛନ୍ତି ପୂଜାପଣ୍ଡା ସେବାୟତ। ସେପଟେ ଅଳିଆ ପାଣିକୁ ସଫା କରିବା ପାଇଁ ନାକେଦମ ହେଲେଣି ସଫେଇ କର୍ମଚାରୀ।
ଜଗନ୍ନାଥ ମନ୍ଦିର ସାମ୍ନାରେ ଯେତେ ଭକ୍ତ, ଯେତେ ଯାତ୍ରୀ, ସେବାୟତ ସେବା କରିବାକୁ ଗଲାବେଳେ ସେବାୟତମାନେ ନଳା ପାଣି ମାଡ଼ିକି ଯିବାଟା ଏଇଟା ଗୋଟେ ଅତି ଅସୁନ୍ଦର କଥା। ଯେ ବାରମ୍ବାର ଏକୁ କହିଲେ ବି ପ୍ରଶାସନ ପ୍ରାୟ କର୍ଣ୍ଣପାତ କରୁନି କହିଲେ ଚଳେ। ଇଏ ଦୀର୍ଘଦିନ ହେଲା କାର୍ଯ୍ୟ ଏଇଟା ଏବେ ଦେଖିବାକୁ ମିଳୁଛି, ବେଶୀ ଆସୁଛି। ଏଇ ଯେଉଁ ମନ୍ଦିର ପରିକ୍ରମା କାର୍ଯ୍ୟ ହେଲା, ତା ଦେହରେ ଆମେ ଭାବୁଥିଲୁ କିଛି ସଫଳ ହେବ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆଗାମୀ ସମୟରେ କ'ଣ କରାଯାଉଛି, କ'ଣ ହେବ କହିପାରିବାନି। ଅସୁବିଧା ହୁଏନି କେମିତି? ଆମର ମକୁଟା ମାରା ହେବ, ପୂଜା ପଣ୍ଡା ସିଙ୍ଗାରୀ ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, ସେଟା ଠାକୁରଙ୍କ ଉପରେ ଚଢ଼ିକିରି ସିଂହାସନ ଉପରେ ସେବା କରିବେ। ତେଣୁକରି ସେମାନଙ୍କର ଜମା ପାଦ ଦେବା ନୁହଁ। ଆଉ ଯିବେ କେମିତିକା? ପାଳିଆମାନେ ତ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରତିକାର ତ ଦାବି ଆଉ କ'ଣ କରାଯିବ? ଆମେ ତ ସଫା କରିବାନି, ପ୍ରଶାସନକୁ ଦାବି କରାଯିବ, ଜୋର ଦାବି କରାଯାଉ। ଜନସାଧାରଣ ପବ୍ଲିକ କଲେ ଯେତେ ଶୀଘ୍ର ଶୃଙ୍ଖଳା ହେବ ସେତେ ଭଲ ହୁଅନ୍ତା।
ଯେତେ ପାଣି ସଫା କରୁଛନ୍ତି, ନଳାରୁ ସେତେ ପାଣି ବାହାରୁଛି। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିର ପ୍ରଶାସନ ଯତ୍ନବାନ ହୋଇନଥିବା ଅଭିଯୋଗ ହେଉଛି।
ପାଣି ପେଜ ନଳା, ସେ ପେଜ ଓଭରଫ୍ଲୋ ହୋଇକିରି ନଳାରୁ କୁଣ୍ଡରୁ ଭାସିକିରି ନଳାରେ ମିଶିକିରି ମନ୍ଦିର ପାଖକୁ ଆଉଛି। ଆଉ 2 ଘଣ୍ଟା ହେଲା ଭାସିଲାଣି, କାହାର ଦେଖା ନାହିଁ। ଆଉ ପେଜ କୁଣ୍ଡ ଯେଉଁଟା ସେ ସାଇଡ଼ରେ ଦକ୍ଷିଣ ଦୁଆରେ, ସେଠି କୁଣ୍ଡ ଓଭରଫ୍ଲୋ ହୋଇକିରି ପାଣି ନଳା ଭିତରେ ପଶି ନଳା ଓଭର ହେଇକି ଆଉଛି। ସମସ୍ତେ ଯିଏ ପାଳି ଖଟିଆ ଯାଉଛି ସେବା କରିବାକୁ, ସମସ୍ତେ ଆମେ କୁଦିକି ଯାଉଛୁ ମନ୍ଦିର ସେବା କରିବାକୁ। ସମସ୍ତେ ଛୁଆଁ, କେହି କହୁନାହାନ୍ତି ଯେ ଏଇଟା ଛୁଆଁ ପାଣି କି ଧୁଆ ଧୁଇ କିଛି ନାହିଁ। ସବୁ ଛୁଆଁ ଛୁତିରେ ସମସ୍ତେ ଯାଉଛନ୍ତି। 2 ଘଣ୍ଟା ହେଲା ହେଲାଣି, କୁହା ହେଲାଣି କେତେ, 2 ଘଣ୍ଟା ହେଲା କୁହା ହେଲାଣି ନଳା ବାସୁଛି ବୋଲି, କାହାର ଶୁଣିବାର ନାହିଁ। ଏନେ କହିଲା କି ଆସିକି ଗୋଟେ ଗୋଟେ ସଫା କରୁଛନ୍ତି, କାହାର ଦେଖା ନାହିଁ। 2 ଘଣ୍ଟା ହେଲା ବାସିଲାଣି।
ନଳା ପାଣି ଚକଟିକି ମନ୍ଦିର ଭିତରକୁ ଯାଉଛନ୍ତି।
ସେବାୟତ ଯାଉଛନ୍ତି, ଯାତ୍ରୀ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଯେଉଁମାନେ କେତେ ଥର ଏମିତି ବାସିଲାଣି ନା, ଥରେ କିଛି ପରିବର୍ତ୍ତନ ନାହିଁ। କହିଲେ ଆସି ସଫା କରିବେ, ଫେଣ ଯିବାକୁ ସେଇଆ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।